ଆଇପିଏଲ୍କୁ ରହିଛି ଆଉ ମାତ୍ର କିଛି ଦିନ। ଏଥିମଧ୍ୟରେ ସାମ୍ନାକୁ ଆସିଛି ବଡ଼ ଖବର। ଆଇପିଏଲ୍ ଏବଂ ଟଙ୍କାଠାରୁ ସର୍ବଦା ଦୂରେଇ ରହିଛନ୍ତି ଏହି ଖେଳାଳି। ଦୀର୍ଘ 8 ବର୍ଷ ହେଲେ ଖେଳିନାହାନ୍ତି ଗୋଟିଏ ହେଲେ ବି ଆଇପିଏଲ୍ ମ୍ୟାଚ୍। ତେବେ ଦର୍ଶକ ବନ୍ଧୁ, ସେ ଖେଳାଳି ଜଣକ କିଏ ଜାଣିବା ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍କୁ ମାତ୍ର ଆଉ 50 ଦିନର ଅପେକ୍ଷା। ତା ମଧ୍ୟରେ ଆରମ୍ଭ ହେବ ବିଶ୍ୱର ସବୁଠାରୁ ଲୋକପ୍ରିୟ ଲିଗ୍। ତେବେ ରିପୋର୍ଟ ଅନୁସାରେ ଆଇପିଏଲ୍ 1 ଏପ୍ରିଲ 2023ରୁ ଆରମ୍ଭ ହୋଇପାରେ। ତେବେ ଆଇପିଏଲ୍ ସିଜିନ୍ର ଫାଇନାଲ୍ ମ୍ୟାଚ୍ ମେ 28 ତାରିଖ ରବିବାର ଦିନ ଖେଳାଯିବ। ନିକଟ ଅତୀତରେ ବିସିସିଆଇର ଜଣେ ସଦସ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଇପିଏଲ୍ରେ ଜଣେ ଏପରି ଖେଳାଳି ଅଛନ୍ତି, ଯିଏ ସଦାସର୍ବଦା ଆଇପିଏଲ୍ ଏବଂ ଟଙ୍କା ଆଗରୁ ନିଜ ଦେଶକୁ ବାଛିଛନ୍ତି। ଏହି ଡ୍ୟାନ୍ସିଂ କ୍ରିକେଟର ଦୀର୍ଘ 8 ବର୍ଷ ହେବ ଗୋଟେ ହେଲେ ବି ଆଇପିଏଲ୍ ମ୍ୟାଚ୍ ଖେଳି ନାହାନ୍ତି। ତେବେ ଆସନ୍ତୁ ଜାଣିବା ସେ ଖେଳାଳି ଜଣକ କିଏ। ଆଇପିଏଲ୍ ସାରା ବିଶ୍ୱର କ୍ରିକେଟରଙ୍କୁ ରାତାରାତି କୋଟିପତି ଏବଂ ବିଲିୟନାର କରିଛି। କିନ୍ତୁ ଏଥିମଧ୍ୟରୁ ଜଣେ କ୍ରିକେଟର ଏପରି ଅଛନ୍ତି, ଯିଏ ଟଙ୍କାକୁ ଖାତିର ନକରି ଆଇପିଏଲ୍ରେ ଖେଳିବାକୁ ସିଧା ମନା କରିଛନ୍ତି। ଏହି ଖେଳାଳି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ବୋଲର ମିଚେଲ ଷ୍ଟାର୍କ। ତେବେ ଷ୍ଟାର୍କ ହେଉଛନ୍ତି ଦୁନିଆର ସବୁଠୁ ଘାତକ ଦ୍ରୁତ ବୋଲରଙ୍କ ମଧ୍ୟରୁ ଜଣେ। ଆପଣମାନଙ୍କୁ କହି ରଖୁଛି କି ମିଚେଲ ଷ୍ଟାର୍କ 2015 ପରଠାରୁ କେବେ ହେଲେ ବି ଆଇପିଏଲ୍ରେ ଭାଗ ନେଇନାହାନ୍ତି। ଏଥର ମଧ୍ୟ ମିଚେଲ ଷ୍ଟାର୍କ ଆଇପିଏଲ୍ 2023 ଠାରୁ ନିଜକୁ ଦୂରେଇ ରଖିଛନ୍ତି। ତେବେ ମିଚେଲ ସର୍ବଦା ଆଇପିଏଲ୍ ଏବଂ ଟଙ୍କା ଅପେକ୍ଷା ନିଜ ଦେଶକୁ ବାଛିଥାନ୍ତି। ଅଷ୍ଟ୍ରେଲିଆର ଏହି ବିପଜ୍ଜନକ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଗତ 8 ବର୍ଷ ହେବ କ୍ରମାଗତ ଭାବେ ଆଇପିଏଲ୍କୁ ଅଣଦେଖା କରିଛନ୍ତି। ତେବେ ମିଚେଲ ଷ୍ଟାର୍କ ଗତ ବର୍ଷ ଆଇପିଏଲ୍ 2022ରେ ଫେରିବାର ସଂକେତ ଦେଇଥିଲେ, କିନ୍ତୁ ଆଇପିଏଲ୍ର ମେଗା ନିଲାମୀ ପୂର୍ବରୁ ନିଜ ପାଦକୁ ପଛକୁ ଘୁଞ୍ଚାଇ ଦେଇଥିଲେ। ମିଚେଲ ଷ୍ଟାର୍କ ଆଇପିଏଲ୍ରେ ଖେଳିବା ପରିବର୍ତ୍ତେ ନିଜ ଦେଶ ପାଇଁ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାକୁ ବେଶ୍ ପସନ୍ଦ କରନ୍ତି। ତେବେ ଷ୍ଟାର୍କଙ୍କୁ ଶେଷ ଥର ପାଇଁ 2015 ସିଜିନରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଖେଳିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ବିରାଟ କୋହଲି ଦଳର କ୍ୟାପ୍ଟେନ୍ ଥିଲେ। ତେବେ ଏହା ପରଠାରୁ ଆଇପିଏଲ୍ରେ ଦୀର୍ଘ 8 ବର୍ଷ ହେବ ଷ୍ଟାର୍କଙ୍କୁ ଦେଖିବାକୁ ମିଳିନାହିଁ।